ସିଆଇଏସଏଫ ପକ୍ଷରୁ ଦୀକ୍ଷାନ୍ତ ପରେଡ୍। କଟକ ମୁଣ୍ଡଳିରେ ଖାରବେଳ ରିଜଓନାଲ ଟ୍ରେନିଂ ସେଣ୍ଟର ପକ୍ଷରୁ କାର୍ଯ୍ୟକ୍ରମ। ପରେଡରେ ସାମିଲ ହୋଇଛନ୍ତି ଟ୍ରେନିଂ ନେଇଥିବା 370 ଜଣ ହେଡ୍ କନଷ୍ଟେବଳ। ଗତ 24 ସପ୍ତାହ ଧରି ସେମାନେ ଟ୍ରେନିଂ ନେଉଥିଲେ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। ଦେବାଶିଷ, ସିଆଇଏସଏଫ ପକ୍ଷରୁ ଦୀକ୍ଷାନ୍ତ ପରେଡ୍ ଅନୁଷ୍ଠିତ ହେଉଛି, କିଭଳି ଦେଖୁଛନ୍ତି ଆପଣ ସେଠାରୁ ଚିତ୍ର?
29 post graduate, 4 bachelor of computer application, 15 BTech और 244 ग्रेजुएट भी शामिल है।
Supriya, ଦେଖନ୍ତୁ, ମୁଣ୍ଡଳି ସ୍ଥିତ ସିଆଇଏସଏଫ କ୍ୟାମ୍ପରେ ତାଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି ଏବଂ 370 ଜଣ ଯୋଉ ହେଡ୍ କନଷ୍ଟେବଳ ରହିଛନ୍ତି ସେମାନଙ୍କର ଆଜି ଶପଥ ପାଠ କରାଯାଇଛି ଏବଂ ଏହା ସହିତ ସେମାନେ ଟ୍ରେନିଂ ଯୋଉ ନେଇଥିଲେ ଦୀର୍ଘ 26 ସପ୍ତାହ ଧରି ତାଙ୍କର ଟ୍ରେନିଂ ସେସନ ଚାଲିଥିଲା ଏବଂ ଏହାପରେ ତାଙ୍କର ଆଜି passing out parade ହେଇଛି ଏବଂ ସେମାନେ ଶପଥ ଗ୍ରହଣ କରିଛନ୍ତି ଏବଂ ଶପଥ ନେବା ପରେ ଆଜି ହିଁ ଠାରୁ ହିଁ କାର୍ଯ୍ୟରେ ଯୋଗ ଦେବେ ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅନୁଷ୍ଠାନରେ ଯୋଉ ସିଆଇଏସଏଫ ଯବାନ ମାନଙ୍କୁ ଡ୍ୟୁଟି ଦିଆଯାଉଛି ସେମାନଙ୍କୁ ସେଠାରେ ଦିଆଯିବ ଏବଂ ଏଠି ସିଆଇଏସଏଫ ର ଆଇଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ସେ ଶପଥ ପାଠ କରାଇଛନ୍ତି।
बेसिक ट्रेनिंग के दौरान इन्होंने इंडोर और आउटडोर के विषयों की व्यापक जानकारी आज की चुनौतियां एवं कार्य प्रणाली के हिसाब से भी दिया गया। इंडोर विषय में CSF action rules, major and PCS conduct rules, disciplinary proceeding, office administration, proficient in handling of various administrative sections, proficient in computers, personality development के अलावा industrial security, first aid, fire fighting, human rights, general sensitization इत्यादि का प्रशिक्षण दिया गया।
ଯୋଉ head constable ମାନେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ବା ଆଜି ଯୋଉମାନଙ୍କୁ ଶପଥ ପାଠ ସେମାନେ କରାଇଛନ୍ତି ଏବଂ ଆଜି ସେମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଦେଶ ସେବା ପାଇଁ ଏବଂ ମୁଖ୍ୟ ଅତିଥି ବର୍ତ୍ତମାନ ଭାଷଣ ଦେବେ ଆଉ କିଛି ସମୟ ପରେ ଏବଂ ତାଙ୍କୁ ଆଜି ଶପଥ ପାଠ କରିବା ସମୟରେ ଗୋଟିଏ କଥା କୁହାଯାଉଛି ଯେ ଦେଶ ପାଇଁ ସମର୍ପିତ ହେବା ଏବଂ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଉଛି ବା ଯୋଉ କାର୍ଯ୍ୟରେ ନିୟୋଜିତ କରାଯାଉଛି ସେମାନେ କିପରି ସଠିକ ଭାବେ ସେମାନେ ଦାୟିତ୍ୱ ନିର୍ବାହ କରିବେ ସେ ନେଇ ତାଙ୍କୁ ଏଠି ପରାମର୍ଶ ଦିଆଯାଉଛି।
आउटडोर विषय में ड्रिल और पीटी के अलावा इन्होंने INSAS rifle, LMG, 9 mm pistol, Glock pistol और MP5 का भी व्यापक प्रशिक्षण दिया गया। आज इस अवसर पर इन प्रशिक्षणार्थियों के साथ साथ इस प्रशिक्षण केंद्र के अधिकारियों और स्टाफ का भी उनके अथक और समर्पित प्रयासों के लिए मैं सराहना करना चाहता हूं।
ଏବଂ ଆପଣ ଯଦି ଦେଖିବେ 370 ଜଣ ଯୋଉ ହେଡ୍ କନଷ୍ଟେବଳ ମାନେ ଅଛନ୍ତି ସେମାନଙ୍କୁ 12ଟି ଟ୍ରୁପରେ ଆଜି ଭାଗ କରାଯାଇଛି।
मैं इन प्रशिक्षणार्थियों के परिवारजनों को भी प्रशंसा करना चाहता हूं, जिन्होंने इतनी बड़ी संख्या में ये आकर प्रशिक्षणार्थियों का सबसे अहम और अविस्मरणीय मौके पर उत्साह बढ़ाया।
12ଟି ଟ୍ରୁପରେ ସେମାନେ ତାଙ୍କର କଳା ନୈପୁଣ୍ୟ ମଧ୍ୟ ଆଉ କିଛି ସମୟ ପରେ ପ୍ରଦର୍ଶନ କରିବେ ଏବଂ ଦୀର୍ଘ ଦିନ ଧରି ସେମାନଙ୍କୁ ଏଠି ଟ୍ରେନିଂ ଦିଆଯାଇଥିଲା ଏବଂ ବିଭିନ୍ନ ରାଜ୍ୟରୁ ପ୍ରଶିକ୍ଷକ ମାନେ ଆସିଥିଲେ ଏବଂ ଯୋଉ ହେଡ୍ କନଷ୍ଟେବଳ ମାନେ ନିଯୁକ୍ତି ପାଇଛନ୍ତି ଯୋଉ 360 70 ଜଣ ହେଡ୍ କନଷ୍ଟେବଳ ସେମାନଙ୍କୁ ଦୀର୍ଘ ଦିନ ଧରି ଏଠି ଟ୍ରେନିଂ ପରେ ଆଜି ତାଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି ଏବଂ ଆଜିଠାରୁ ହିଁ ସେମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ତାଙ୍କ ପରିବାର ଲୋକ ଏବଂ ବନ୍ଧୁ ଯିଏମାନେ ପ୍ରିୟଜନ ଅଛନ୍ତି ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସିଆଇଏସଏଫ ର ବରିଷ୍ଠ ଅଧିକାରୀ ଆଇଜି ପର୍ସନେଲ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଜି ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି।
महोदय, आज आपकी गरिमामय उपस्थिति प्रशिक्षणार्थियों के लिए अत्यंत प्रोत्साहवर्धक है एवं एक गौरवमय क्षण है। इस प्रशिक्षण केंद्र की सभी सदस्यों की तरफ से आज इस समारोह की शोभा बढ़ाने के लिए मैं आपका तहे दिल से शुक्रगुजार हूँ। अंत में आज पास आउट होने वाले आरक्षियों का।
ସୁପ୍ରିୟା।
ଧନ୍ୟବାଦ ଅଧିକ ସୂଚନା ପାଇଁ। କଟକ ମୁଣ୍ଡଳିରୁ ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ମହାନ୍ତି, ଯେଉଁଠି ସିଆଇଏସଏଫର ଦୀକ୍ଷାନ୍ତ ପରେଡ୍ ଅନୁଷ୍ଠିତ ହୋଇଯାଇଛି।